ଚାରିଟି ଉତ୍ତରପ୍ରଦେଶରେ ଯେଉଁ ଏମାନେ କୁମ୍ଭ ବୋଲି କହୁଛନ୍ତି, କୁମ୍ଭ, ଅର୍ଦ୍ଧ କୁମ୍ଭ, ଗୋଟେ କୁମ୍ଭ ତ କୁମ୍ଭ, ପୁଣି ଅର୍ଦ୍ଧ କୁମ୍ଭ ଆସିଲା କେଉଁଠୁ? କୋଣାର୍କ ପାଖରେ ଯେଉଁ ରହିଲା ଚନ୍ଦ୍ରଭାଗା, ସେଇଠି ସବୁ ସାଧୁ ସନ୍ଥ, ଅସୁର ଦେବତା ସମସ୍ତେ ସେଇଠି ପୂର୍ଣ୍ଣ କୁମ୍ଭ ରଖିଥିଲେ। ଯେଉଁ କୁମ୍ଭ
କୁମ୍ଭମେଳାରେ, ଏଇ କୁମ୍ଭମେଳାର ମହତ୍ଵ କ'ଣ ଆଉ ସେଠି ମହାକୁମ୍ଭମେଳାର ମହତ୍ଵ ତା ସହିତ କମ୍ପେୟାର କରିବେ?
ଇଏ ସବୁ କୁମ୍ଭମେଳାର ଉତ୍ପତ୍ତି ହେଇଛି ସତ୍ୟଯୁଗର ଆରମ୍ଭ ଏବଂ ତ୍ରେତୟା ଯୁଗର, ଏ ସତ୍ୟଯୁଗର ଶେଷ ଭାଗ ଏବଂ ତ୍ରେତୟା ଯୁଗର ଆରମ୍ଭ ସମୟରେ, ଯେତେବେଳେ ଦେବାସୁର ଭିତରେ ସଂଗ୍ରାମ ଲାଗିଲା, ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ସେମାନେ ସମୁଦ୍ର ମନ୍ଥନ କଲେ। ଏ ସମୁଦ୍ର ମନ୍ଥନ ଯେଉଁ ଅମୃତଟି ବାହାରିଲା, ସେ ସ୍ଥାନ ହେଉଛି ଆମର ଯେଉଁ ସମୁଦ୍ର ରହିଲା, ତାକୁ କ୍ଷୀରସାଗର କୁହାଯାଏ। ଏବଂ ଭଗବାନ ବିଷ୍ଣୁଙ୍କର ସେ ଗୋଟିଏ ଦିନରେ ସେ ତିନୋଟି ଅବତାର ହେଇଛନ୍ତି। କଚ୍ଛପ ଅବତାର ହେଇଛନ୍ତି ଏବଂ ସିଏ ମୋହିନୀ ରୂପ ହେଇଛନ୍ତି। ପୁଣି ସିଏ ହେଇଛନ୍ତି କ'ଣ ନା ଔଷଧ ଧରିକି ଆସିଲେ, ମାନେ ଯେଉଁ ଅମୃତ ଭାଣ୍ଡ ନେଇକି ମଧ୍ୟ ଆସିଲେ। ତେଣୁକରି ଏ ତିନୋଟି ଅବତାର ସିଏ ହେଇଛନ୍ତି। ସେ ଆମର କୋଣାର୍କ ପାଖରେ ଯେଉଁ ରହିଲା ଚନ୍ଦ୍ରଭାଗା, ସେଇଠି ସବୁ ସାଧୁ ସନ୍ଥ, ଅସୁର ଦେବତା ସମସ୍ତେ ସେଇଠି ପୂର୍ଣ୍ଣ କୁମ୍ଭ ରଖିଥିଲେ। ଯେଉଁ କୁମ୍ଭ ବର୍ତ୍ତମାନ ସେଇଠାରୁ ଆରମ୍ଭ ହେଲା, ସେଇ ଘଟଣା ପରେ ପରେ ଯେଉଁ ଅମୃତ କୁଣ୍ଡଟି ବାହାରିଲା, ଏଇଟାକୁ କୁମ୍ଭ ମେଳା ବୋଲି କୁହାଗଲା। ଏବଂ ସେ ସାଧୁ ସନ୍ଥମାନେ କ'ଣ କରନ୍ତି ନା, ଏହାରି ସ୍ମୃତିରେ ଯେହେତୁ ସମସ୍ତ ଦେବାଦେବୀ, ଅସୁର ଗନ୍ଧର୍ବ ସମସ୍ତେ ଯେହେତୁ ଗୋଟିଏ ସ୍ଥାନରେ ଉପସ୍ଥିତ ହୋଇଥିଲେ, ତେଣୁ ତାକୁ କୁମ୍ଭମେଳା କହିଲେ। ଏବଂ ସେଇ ସ୍ମୃତିରେ ପ୍ରତିବର୍ଷ ଆମର ପାଳନ କରାଯାଏ। ଆମ ଓଡ଼ିଶାର ଯେଉଁ ପାଳନ ହେଉଛି ଏଇଟା ପ୍ରତିବର୍ଷ, ଏଇଟା ହେଉଛି ସମ୍ପୂର୍ଣ୍ଣ କୁମ୍ଭ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ଚାରିଟି ଉତ୍ତରପ୍ରଦେଶରେ ଯେଉଁ ଏମାନେ କୁମ୍ଭ ବୋଲି କହୁଛନ୍ତି, କୁମ୍ଭ, ଅର୍ଦ୍ଧ କୁମ୍ଭ, ଗୋଟେ କୁମ୍ଭ ତ କୁମ୍ଭ, ପୁଣି ଅର୍ଦ୍ଧ କୁମ୍ଭ ଆସିଲା କେଉଁଠୁ? ସେମାନଙ୍କର ଯେଉଁ ସମୟରେ ସମୁଦ୍ର ମନ୍ଥନ ହେଇଥିଲା, ଆମର ଅମୃତ ଭାଣ୍ଡ ବାହାରିଥିଲା, ସେ ସମୟରେ ଗଙ୍ଗା ପୃଥିବୀରେ ଅବତରଣ କରିନଥିଲେ। ଏ ସମୁଦ୍ର ସେତେବେଳେ ଗଙ୍ଗା ତ ନଥିଲେ, ପୁଣି ଆସିଲା କେଉଁଠୁ? ଏଇଠି ଯେତେବେଳେ ଆପଣଙ୍କର 788ରୁ 820ରେ ଆପଣଙ୍କର ଆଦି ଶଙ୍କରାଚାର୍ଯ୍ୟଙ୍କର ସମୟ, 32 ବର୍ଷ ସେ ରହିଲେ। ସିଏ ଦଶନାମୀ ସମ୍ପ୍ରଦାୟ କଲେ ଏବଂ ଏଇଟାକୁ ଗୋଟେ ପ୍ରଚାର କଲେ। ସେଇ ସମୟରେ କ'ଣ ନା ଅମୃତ ଛିଟିକା ପଡ଼ିଗଲା। ଆରେ, ତମର ତ ସମୁଦ୍ର ନାହିଁ, ସମୁଦ୍ର ମନ୍ଥନ ନାହିଁ, ଅମୃତ ଆସିଲା କେଉଁଠୁ? ଛିଟିକା ଯଦି ପଡ଼ିଲା, ପ୍ରତିବର୍ଷ କରୁନା, 6 ବର୍ଷରେ ଅଧା। ଓଡ଼ିଶାର ଯେଉଁ ଆମର କୁମ୍ଭ ହେଉଛି, ଯେଉଁଟାକ ଆପଣଙ୍କର କୋଣାର୍କ ପାଖରେ ଯେଉଁ ହେଉଛି, ସେଇଟା ହେଉଛି ସମ୍ପୂର୍ଣ୍ଣ। ପ୍ରତିବର୍ଷ ସେ ସମ୍ପୂର୍ଣ୍ଣ କୁମ୍ଭ। ସାଧୁ ସନ୍ଥମାନେ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଖଣ୍ଡଗିରି ଆସି ବିଚାର ବିମର୍ଶ କରନ୍ତି। ଏଇଟା ହେଉଛି କୁମ୍ଭର ମହତ୍ଵ। ଆମେ
କେତେ ବର୍ଷ ହେଲା ଚାଲିଛି?
ଏ ଯେଉଁ ଏଇଟା ସତ୍ୟଯୁଗର ଏବଂ ଶେଷ ଭାଗ ଏବଂ କଳି ମାନେ ତ୍ରେତୟା ଯୁଗର ଆରମ୍ଭର ଘଟଣା। ଯେଉଁ ସମୟରେ ଆପଣଙ୍କର ଥିଲେ କିଏ ନା ବଳିଙ୍କ ସମୟରେ। ବଳି ଯେତେବେଳେ ସ୍ୱର୍ଗ ଅଧିକାର କରିନେଲେ, ତାପରେ ଭଗବାନ ବାମନ ଅବତାର ଆସିଲେ। ଏଇଟା ବାମନ ଅବତାର ପୂର୍ବରୁ। ତେଣୁକରି ଯେହେତୁ ବାମନ ଅବତାରରେ ଗଙ୍ଗା ଅବତରଣ କଲେ, ଯେତେବେଳେ ତାଙ୍କ ପାଦଟାକୁ ଉପରକୁ ଟେକିଦେଲେ, ସେତେବେଳେ ଗଙ୍ଗା ଝଡ଼ି ପଡ଼ିଲା। ତା ଅର୍ଥ ବର୍ତ୍ତମାନ ଯେଉଁମାନେ କହୁଛନ୍ତି ଏଇଟା, ତାଙ୍କର ଯେତେବେଳେ ଗଙ୍ଗା ନଥିଲେ, ଆସିଲା କେଉଁଠୁ? ଏସବୁ ତ କିଛି ନାହିଁ ନଥିଲା। ହିମାଳୟର ଉତ୍ପତ୍ତି କେତେ ହେଲା ନା ଯିଏ ଆମର ହେଉଛନ୍ତି ମାନେ ଆଦିନାଥ, ଯାହାକୁ କହନ୍ତି ଋଷଭ ଦେବ, ସେ ଭଗବାନ ବିଷ୍ଣୁଙ୍କର 24 ଅବତାର ଭିତରୁ ଅଷ୍ଟମ ଅବତାର। ତାଙ୍କ ପୁଅ ଭରତ ଯେତେବେଳେ ଆସିଲେ, ସେଇ ସମୟରେ ଉତ୍ତର ଭାରତଟା ସମୁଦ୍ର ଉଠିଲା ଏବଂ ତେଥିସାଗର ଗର୍ଭରେ ଗଣ୍ଡା ମହାଦେଶଟା ବୁଡ଼ିଗଲା। ଏବଂ ବୁଡ଼ିଯିବା ଫଳରେ ତାପରେ ଯେଉଁ ଉଠିଲା, ସେ ସମୟରେ ହିମାଳୟ ହେଇଛି। ହିମାଳୟ ବହୁତ ପଛରେ ହେଇଛି। ଗଙ୍ଗାଙ୍କର ଆବିର୍ଭାବ ବହୁତ ପଛରେ ହେଇଛି। ହିମାଳୟ ହେଲା ଅର୍ଥ ଗଙ୍ଗା ହେଇନାହାନ୍ତି। ଭଗୀରଥ ତାକୁ ଆଣିଲେ ବାମନ ଅବତାରରେ, କିନ୍ତୁ ତା ପୂର୍ବରୁ ହେଇଛି ଆପଣଙ୍କର ସମୁଦ୍ର ମନ୍ଥନ, ଏ ଅମୃତ କଥା। ତେଣୁକରି ଆମେ ଜବରଦସ୍ତି ଯୋଡ଼ୁଛେ ମହାତ୍ମା ପ୍ରଚାର କରିବାକୁ, କିନ୍ତୁ କିଛି ନାହିଁ। ଦ୍ୱିତୀୟ କଥା, ଆମେ କହିବା ଯେ ଆମେ ଗଲୁ କେଉଁଠିକି ନା ଆମେ ଯାଇକି ତ୍ରିବେଣୀରେ ସ୍ନାନ କଲୁ। କିନ୍ତୁ ସ୍ପଷ୍ଟ ଭାବରେ ଅଛି, ଯେତେବେଳେ ଏ ପାପୀମାନଙ୍କର ପାପ ଧୋଇ ଧୋଇକି ଗଙ୍ଗା କଳା ହେଇଗଲେ, ସେତେବେଳେ ତାଙ୍କୁ ବ୍ରହ୍ମା କହିଲେ, ତମେ ଯାଅ ପ୍ରାଚୀ ସରସ୍ୱତୀରେ ସ୍ନାନ କରିବ। ତେଣୁ ତ୍ରିବେଣୀ ଯେଉଁ ଆମର ଅଛି, ସେଇ ତ୍ରିବେଣୀରେ ସ୍ନାନ କରିବାରେ ଗଙ୍ଗା ଧଳା ହେଲେ। ଯଦି ଗଙ୍ଗା ଏଠି ଆସିକି ତାଙ୍କ ପାପ ଛଡ଼ଉଛନ୍ତି, ଆମେ ସେଠିକି ଯିବା କ'ଣ ଦରକାର?
ମାଳିକାରେ ଲେଖା ଅଛି କ'ଣ ଗଙ୍ଗା ଶୁଖିଯିବ, ସେଇଟା ସତ?
ହେଁ?
ଗଙ୍ଗା ଶୁଖିଯିବ, ସେଇଟା କ'ଣ ସତ?
ଏବେ ଶୁଖି ସାରିଲାଣି। ମୁଁ ଯାଇଥିଲି 10 ମସିହାରେ, ଯେଉଁ ହେଇଥିଲା କୁମ୍ଭ ମେଳା ଏଠି ହରିଦ୍ୱାରରେ, ମୁଁ ତ ଦେଖିଲି ଗଙ୍ଗାରେ ପାଣି ନାହିଁ। ଗଙ୍ଗା ଶୁଖି ସାରିଲାଣି। କାହିଁକିନା ବର୍ତ୍ତମାନ ଭାରତର ସବୁ ନଦୀ ଗୁଡ଼ାକ ମାନେ 75 ଭାଗ ବାଲିରେ ପୋତି ହେଇଗଲାଣି। ସରକାର କେହି ତାକୁ ଅଟକାଉନାହାନ୍ତି। ଯଦି ଆଜି ହୀରାକୁଦ ଭାଙ୍ଗିଯାଏ, ଆମ ଲୋକ ମରିଯିବେ। ଆମ ସରକାର ନିଦ ଭାଙ୍ଗୁନାହିଁ, କିନ୍ତୁ ବାଲି ଗୁଡ଼ାକ ଏତେ ହେଇଛି।
ନଈ ପାଣି ପାସ୍ କରିପାରୁନି। ଯଦି ବାଲିକି ସବୁ ଯାକ ଡ୍ରେଜିଂ କରିଦିଆଯିବ, 10ଟା ହୀରାକୁଦ ଭାଙ୍ଗିଲେ ଆମର କ୍ଷତି ହେବନି। କିନ୍ତୁ ଏଗୁଡ଼ା କାହା ମୁଣ୍ଡରେ ପଶୁନାହିଁ।
ତାହେଲେ ଯୋଉ ମାଳିକା ଲେଖା ଅଛି ଗଙ୍ଗା ଶୁଖିଯିବ, ସେଟା ସତ?
ଶୁଖି ସାରିଛି। ଯେଉଁ ଡ୍ୟାମ୍ ଏମାନେ କରିଦେଲେ ହରିଦ୍ୱାର ଉପରେ, ଶୁଖି ସାରିଛି, ପାଣି ନାହିଁ।
ଏଇ ଯୋଉ ପାଣିଟା ବହୁଛି, ସେଇଟାକୁ ଆମେ କ'ଣ
ସେ କମ୍ କମ୍ କେଉଁଠି ମାଛ ଅଛନ୍ତି ସେଥିରେ ନା ଜଳଜୀବ ଅଛନ୍ତି? କିଛି ନାହିଁ। ବର୍ତ୍ତମାନ ଚିରସ୍ରୋତା ସେ ନୁହେଁ, ବାଲିରେ ପୋତି ହେଇଗଲାଣି। ବାଲି ଯଦି ଡ୍ରେଜିଂ କରିଦିଆଯିବ, ତାହେଲେ ସେ ଚିରସ୍ରୋତା ହେବ ଏବଂ ମାଛ ବି ପାଇବେ, ସବୁ ପାଇବେ। ପୁଣି ଆମକୁ 100 ବର୍ଷ ତଳକୁ ଫେରିଯିବାକୁ ପଡ଼ିବ ଅବସ୍ଥାକୁ। କିନ୍ତୁ କାହାର ସେଥିରେ ମୁଖ ମୁଣ୍ଡ ପୁରେଇବାର ନାହିଁ।